ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଭ୍ୟାକେନ୍ସି ଯେଉଁ ଆସିବାର ଥିଲା ଆପଣଙ୍କ ଏଇ ମାସରେ 2753 ଭ୍ୟାକେନ୍ସି, ତାକୁ ଆସିଯାଇଛି। ଡିଟେଲ୍ସ ମୁଁ ଜଣେଇବି ଭ୍ୟାକେନ୍ସିଟି କ'ଣ ଅଛି ଆଉ ଇଏ ସର୍ଟ ନୋଟିସ୍ ଆସିଛି, ତାର ଫୁଲ୍ ନୋଟିସ୍ ଆସିଗଲା ପରେ ବି ଆପଣମାନଙ୍କୁ ଜଣାଇଦେବି, ଠିକ୍ ଅଛି। ତେବେ କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଥିବ, ନିଶ୍ଚୟ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, କାରଣ ଚ୍ୟାନେଲରେ ଆପଣ ଜବ୍ ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଆସେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଥାଏ। ପ୍ଲସ୍ ପୂର୍ବରୁ ଯାହା ଆସିବାର ଥାଏ ବି ଆପଣ ଜଣାଇ ଦିଆଯାଇଥାଏ। ଯାହାର ଏକ୍ଜାମ୍ପଲ୍ ଯଦି କହିବେ RI, LI, ଅମିନ, ଯାହା ଆପଣ କ୍ୟାଲେଣ୍ଡର ବର୍ତ୍ତମାନ ଦେଖୁଛନ୍ତି, ତାକୁ ବି ଆପଣଙ୍କୁ ପୂର୍ବରୁ ଜଣାଇ ଦିଆଯାଇଥିଲା। ପିଓ ପାଇଁ ଜଣାଇ ଦିଆଯାଇଥିଲା ବି ଆପଣ ଭ୍ୟାକେନ୍ସି ବାହାରିବା ପୂର୍ବରୁ, ବାହାରିଲା ପରେ ଜଣାଇ ଦିଆଯାଇଥିଲା। ତେଣୁ ଯଦି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କ ବେନିଫିଟ୍ ରହିବ, ଠିକ୍ ଅଛି। ତେବେ ଚାଲନ୍ତୁ ଭ୍ୟାକେନ୍ସି କ'ଣ ଆସିଛି ଦେଖିଦେବା। ଲେଖା ଅଛି ଦେଖନ୍ତୁ, ଇନଭାଇଟେସନ୍ ଅନଲାଇନ୍ ଆପ୍ଲିକେସନ୍ ରିକ୍ୱାରମେଣ୍ଟ 2500 2753 number district cadre group C post multipurpose health worker female। ମେଲ୍ମାନଙ୍କ ପାଇଁ ବାହାରିବ, ବ୍ୟସ୍ତ ହେବାର ନାହିଁ, ମେଲ୍ମାନଙ୍କ ପାଇଁ ବି ଅଛି, ଠିକ୍ ଅଛି। ଯେଉଁ କ୍ୟାଲେଣ୍ଡର ଯାହା ମେନସନ୍ ଥିଲା ସେ ଅନୁସାରେ ବାହାରିବ। ତେବେ ଇଏ ସର୍ଟ ନୋଟିସ୍ ଯେଉଁ ଆସିଛି ଆପଣଙ୍କର ଫିମେଲ୍ ମାନଙ୍କର ଆସିଛି କେବଳ, ଠିକ୍ ଅଛି। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କ ଏଇଠି ଦେଖିଦେଇଛି, application requirement 2753 number district cadre group C post of multipurpose health worker female in 29 district cadre under Health and Family Welfare Department, Government of Odisha. ତାପରେ the details district wise and category wise vacancy, scale, pay, age eligibility, term, condition mention in the details advertisement which is available in the web portal ଦେଇଛି। Interested candidate are advised to apply online application, login OSSC portal. ଏଇଠି ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ରେଜିଷ୍ଟ୍ରେସନ୍ କଥା ଛାଡ଼ନ୍ତୁ, ରେଜିଷ୍ଟ୍ରେସନ୍ ତ ଆପଣଙ୍କର ଷ୍ଟାର୍ଟ ହେବ 1/5ରୁ ଶେଷ ହେବ 25/5ରେ। ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ 1/5ରୁ ହେଇକି 30/5ରେ ଶେଷ ହେବ। କିନ୍ତୁ ଏଠି ଗୋଟେ ବହୁତ ବଡ଼ ପଏଣ୍ଟ ଆସୁଛି ଆପଣଙ୍କର, କ'ଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଗିବ। ଦେଖନ୍ତୁ, ମନେ ରଖନ୍ତୁ, ଏଇଠି ଡିଷ୍ଟ୍ରିକ୍ଟ ୱାଇଜ୍ ଲେଖୁଛି, କିନ୍ତୁ ଏ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁବେଳେ ଭ୍ୟାକେନ୍ସି ଆସେ, ଭ୍ୟାକେନ୍ସି ଆସେ କମ୍ବାଇନ୍। ଯେତେବେଳେ ଆସିଥିଲା ଭ୍ୟାକେନ୍ସି ୟା ପୂର୍ବରୁ ଆପଣଙ୍କର ବାହାରିଥିଲା ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ମେନସନ୍ କରିଥିଲା, କିନ୍ତୁ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ କରିଥିଲା। ଯଦି ଏ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ କରିବ, ଭ୍ୟାକେନ୍ସି ତ ଆସିବ ଡିଷ୍ଟ୍ରିକ୍ଟ ୱାଇଜ୍ ଲେଖିଛି, ଯଦି ସିଲେକ୍ସନ୍ କରିବ ତାହେଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କୁ କମ୍ପଲସରି ମାଗିବ, ଠିକ୍ ଅଛି। ଏଠି ଲେଖିଛି, ମନେ କରି ଦେଖନ୍ତୁ, candidate the details district wise and category wise vacancy, district wise category wise vacancy ଲେଖିଛି, ଠିକ୍ ଅଛି। କିନ୍ତୁ ଏଇଠି ଆପଣଙ୍କର ପୁରା କ୍ଲିଅର୍ ହେଉନି ଯେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିବ ସିଲେକ୍ସନ୍ଟା ଡିଷ୍ଟ୍ରିକ୍ଟ ୱାଇଜ୍ ହେବ ନା ସିଲେକ୍ସନ୍ ଷ୍ଟେଟ୍ ୱାଇଜ୍ ହେବ। ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ହେବ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କୁ ନିତ୍ୟାନ୍ତ ଆବଶ୍ୟକ ହେବ, ଠିକ୍ ଅଛି। କ୍ୟାଟେଗୋରୀ ୱାଇଜ୍ ମାଗିଛି ତ ଆପଣଙ୍କର SEBC certificate ହେଉ, SC, ST, ଆପଣ ସାର୍ଟିଫିକେଟ୍ ଆପଣଙ୍କ ନିତ୍ୟାନ୍ତ ଆବଶ୍ୟକ ଅଛି, ଠିକ୍ ଅଛି। ଆପଣ ଆଗରୁ କାଢ଼ିକି ରଖନ୍ତୁ ସେ ଗୋଟେ ଯାହା, ସେଥିପାଇଁ ମୁଁ ଆଗରୁ କହିଥିଲି, ଆପଣ ଯେଉଁମାନେ ଆପ୍ଲାଏ କରିବାକୁ ଅଛନ୍ତି କାଢ଼ିକି ରଖନ୍ତୁ। କିନ୍ତୁ ବର୍ତ୍ତମାନ ବଡ଼ ପଏଣ୍ଟ ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବି ଯଦି ପ୍ରାୟତଃ ଲାଗୁଛି ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ କାଢ଼ିବ ସିଲେକ୍ସନ୍, ଡିଷ୍ଟ୍ରିକ୍ଟ ୱାଇଜ୍ କାଢ଼ୁଛି ମାନେ ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନିତ୍ୟାନ୍ତ ଆବଶ୍ୟକ, ତାକୁ କରିବେ, ଠିକ୍ ଅଛି। ଆଉ ଯଦି ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଗିବ, ଆପଣଙ୍କ ତ ଟାଇମ୍ ଆସିଗଲାଣି, ମୁଁ ଜଣେଇଦେବି ଆପଣ କେମିତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିବେ, ଅନଲାଇନ୍ ମାଧ୍ୟମରେ କରିବେ। ଯଦି ମାଗୁଛି ସେ ବି 2 ଦିନ ଭିତରେ ବାହାରିଯିବ, ମୁଁ ଆପଣମାନଙ୍କୁ ଜଣେଇଦେବି, ଠିକ୍ ଅଛି। ତ ଏତିକି ଅପଡ଼େଟ୍ ଆପଣ ସମସ୍ତ ପାଇଁ ଥିଲା। ଭିଡ଼ିଓଟି ଯଦି ଆପଣଙ୍କୁ କିଛି ଲାଗିଲା, ବେନିଫିସିଆଲ୍ ଇନଫର୍ମେସନ୍ ମିଳିଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you.